ନିମାପଡ଼ା ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ସମୀର ରଞ୍ଜନ ଦାଶ ବିଜୟୀ ହୋଇଛନ୍ତି। ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କଠାରୁ 29,800 ଅଧିକ ଭୋଟରେ ସେ ବିଜୟୀ ହୋଇଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।
ନିମାପଡ଼ା ବିଧାନସଭା ଆସନରୁ ବିଜୟ ଲାଭ କରିଛନ୍ତି ସମୀର ରଞ୍ଜନ ଦାଶ, ଯିଏକି ବିଜେଡ଼ିର ମୁଖପାତ୍ର ମଧ୍ୟ ଅଛନ୍ତି, ବରିଷ୍ଠ ନେତା। ତାଙ୍କଠାରୁ ପଚାରିବାକୁ ଯିବା, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ କୁହନ୍ତୁ, ଆପଣ ଏ ବିଜୟର ଶ୍ରେୟ କାହାକୁ ଦେବେ, କାରଣ ଆପଣ ତୃତୀୟ ଥର ପାଇଁ ବିଜୟ ଲାଭ କରୁଛନ୍ତି ନିମାପଡ଼ାରୁ?
ଏ ଶ୍ରେୟ ତ ନିଶ୍ଚିତ ଭାବରେ ମୋ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଦେବି। ସେ ତୃତୀୟ ଥର ପାଇଁ ନିମାପଡ଼ା ଗୋପବାସୀଙ୍କର ସେବା କରିବାର ମୋତେ ସୁଯୋଗ ଦେଇଛନ୍ତି, ତ ନିଶ୍ଚିତ ଭାବରେ ଦେବି। ଦ୍ୱିତୀୟରେ ନିମାପଡ଼ା ଗୋପର ଜନସାଧାରଣଙ୍କୁ ନିଶ୍ଚିତ ଭାବରେ ମୁଁ ଏ ଶ୍ରେୟ ଦେବି, ଧନ୍ୟବାଦ ଦେବି, କୃତଜ୍ଞତା ପ୍ରକାଶ କରିବି, ପ୍ରଣାମ କରିବି ମଧ୍ୟ ସମସ୍ତ ମୁରବୀମାନଙ୍କୁ, ମାଆମାନଙ୍କୁ। ଏବଂ ମାଆମାନେ ବିଜୁ ମହିଳା ଜନତା ଦଳର କାର୍ଯ୍ୟକର୍ତ୍ତାମାନେ 46ଟା ପଞ୍ଚାୟତ ଏବଂ ଏନ୍ଏସିର ମାଆମାନେ ଯେଉଁପରି ଭାବରେ ପ୍ରଚଣ୍ଡ ରୌଦ୍ରରେ ଯେଉଁପରି ଭାବରେ ମାସ ତମାମ କାର୍ଯ୍ୟ ଭିତରେ ଥିଲେ ଏବଂ ହଜାର ହଜାର କାର୍ଯ୍ୟକର୍ତ୍ତା 46 ପଞ୍ଚାୟତ ଏବଂ ଏନ୍ଏସିର ଯେଉଁ ହଜାର ହଜାର କାର୍ଯ୍ୟକର୍ତ୍ତା ଯେଉଁପରି ଭାବରେ ନିଷ୍ଠାର ସହ ପରିଶ୍ରମ କରିଛନ୍ତି, ଏ ସମସ୍ତ ଶ୍ରେୟ ସେଇମାନଙ୍କୁ ହିଁ ମୁଁ ଦେବି।
ଆପଣଙ୍କ ବିରୁଦ୍ଧରେ ଯିଏ ପ୍ରାର୍ଥୀ ଥିଲେ ସେ ବିଜେପିର ରାଜ୍ୟ ସଭାପତି ସଭାନେତ୍ରୀ ଥିଲେ ଏବଂ ତାଙ୍କ ବିରୁଦ୍ଧରେ ଆପଣ ଲଢ଼େଇ କରୁଥିଲେ, ବିଜେପିର ହାୱା ମଧ୍ୟ ଥିଲା, କିନ୍ତୁ ଆପଣ ବିଜୟ ଲାଭ କରିଛନ୍ତି।
ମୁଁ ଗତକାଲି କହିଥିଲି ବିଭିନ୍ନ ଗଣମାଧ୍ୟମକୁ, ଏଠି କ୍ଷମତା ସଂଗଠନ ଦଖଲ କରିଛି, କେଉଁ ବ୍ୟକ୍ତି କ୍ଷମତା ଦଖଲ କରେ ନାହିଁ। ମୋତେ କୌଣସି ବ୍ୟକ୍ତି ମୋ ଆଖି ଆଗରେ ପାସଙ୍ଗରେ ମୋତେ ଦେଖାଯାଆନ୍ତି ନାହିଁ। ତେଣୁ ମୋ ସାଙ୍ଗଠନିକ ପ୍ରକ୍ରିୟା ମୋର 5 ବର୍ଷ ଧରିକରି ଚାଲିଥିଲା, ଯେଉଁଥିପାଇଁ ଗତକାଲି ମୁଁ ଗଣମାଧ୍ୟମରେ କହିଥିଲି ମୁଁ ଜିତିବି, ମୋର ପ୍ରଚଣ୍ଡ ଆତ୍ମବିଶ୍ୱାସର ସହିତ କହୁଛି ମୁଁ ଜିତିବି ଏବଂ 20,000 ଲିଡ଼ରୁ ମୋର ଲିଡ଼ ଆରମ୍ଭ ହେବ। ଏ କଥା କାଲି ଗଣମାଧ୍ୟମରେ ବୋଧେ ସାରା ଓଡ଼ିଶାରେ ଗୋଟାଏ ଲୋକ ମୁଁ କହିଥିଲି ଏବଂ ମୁଁ ଏକଥା କହିବା ପାଇଁ ଶକ୍ତି ସଞ୍ଚୟ କରିଥିଲି ମୋ ସଂଗଠନ ଥରୁ। ତେଣୁ ସଂଗଠନ ହେଉଛି ମୂଳ ମନ୍ତ୍ର, ସଂଗଠନ ମାଧ୍ୟମରେ କ୍ଷମତା ଦଖଲ ହେଇଛି। ବିଜୁ ଜନତା ଦଳ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ସଂଗଠନ ହିଁ କ୍ଷମତା ଦଖଲ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ।
ଆପଣ ବିଜୟ ଲାଭ କରିବା ପରେ ଆପଣ ନିର୍ବାଚନ ମଣ୍ଡଳୀର ଯେଉଁମାନେ ଅଛନ୍ତି ଭୋଟର, ସେମାନେ ଚାହୁଁଛନ୍ତି ଆପଣ ମନ୍ତ୍ରୀ ହୁଅନ୍ତୁ।
ଇଏ କଥା ନେତାଙ୍କ ଉପରେ ନିଷ୍ପତ୍ତି କରେ। ମୋର କାର୍ଯ୍ୟକ୍ରମ ଥିଲା ନେତା କିପରି ଭାବରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତେଣୁ ସେଥିପାଇଁ ଗୋଟେ ସଂଖ୍ୟା ଦରକାର ବିଜୁ ଜନତା ଦଳର। ତେଣୁ ଆମ କାର୍ଯ୍ୟ ଆମେ ସାରିଛୁ, ବାକି ନେତା ଯାହା ନିଷ୍ପତ୍ତି କରିବେ ତାଙ୍କ ନିଷ୍ପତ୍ତି ଆମ ପାଇଁ ଶିରୋଧାର୍ଯ୍ୟ।
ଏ ଥିଲେ ନିମାପଡ଼ାର ବିଜୟୀ ନେତା ସମୀର ରଞ୍ଜନ ଦାଶ, କି ବରିଷ୍ଠ ମୁଖପାତ୍ର ମଧ୍ୟ ଅଛନ୍ତି। ତାଙ୍କର କହିବା କଥା ଥିଲା ଯେ ବିଜେଡ଼ିର ଯେଉଁ କର୍ମୀମାନେ ଥିଲେ, ଯେଉଁ ସଂଗଠନ ଥିଲା, ତା ଦ୍ୱାରା ସେମାନେ ବିଜୟ ଲାଭ କରିଛନ୍ତି ଏବଂ ତାଙ୍କର ଅନେକ କାମ କରିବାର ଅଛି ନିମାପଡ଼ା ପାଇଁ ଏବଂ ତୃତୀୟ ଥର ପାଇଁ ସେ ବିଜୟ ଲାଭ କରୁଛନ୍ତି ନିମାପଡ଼ା ଅଞ୍ଚଳରୁ ଏବଂ ତାଙ୍କର ଅନେକ ଆଶା ବିଶ୍ୱାସ ରହିଛି ଯେ ଚଳିତ ଥର ମୁଖ୍ୟମନ୍ତ୍ରୀ ତାଙ୍କୁ ଏଠାରେ ନିଶ୍ଚିତ କିଛି ଗୁରୁ ଦାୟିତ୍ୱ ଦେବେ। ଗତ ଥର ଯେଭଳି ଭାବରେ ସେ ମୁଖପାତ୍ର ଥିଲେ, ଏଥର କିଛି ବଡ଼ ଦାୟିତ୍ୱ ଦେବେ ବୋଲି ସେ ଆଶା ରଖିଛନ୍ତି।